ଏହି କାହାଣୀର ପ୍ରଥମ ଭାଗରେ ଆମେ ଜାଣିଲେ ଯେ ନାରଦଙ୍କ ଦ୍ୱାରା ଦ୍ୱାରକା ଆଗମନ ପରେ ଘଟିଥିବା ଗୋଟିଏ ପରେ ଗୋଟିଏ ଘଟଣା ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସତ୍ୟଭାମାଙ୍କ ପାଇଁ ଅମରାବତୀରୁ ପାରିଜାତ ବୃକ୍ଷ ଆଣି ତାଙ୍କ ଉଦ୍ୟାନରେ ରୋପିତ କରାଇବା ପାଇଁ ବିବଶ କରାଇ ଦେଇଥିଲା। କାହାଣୀର ଏହି ଭାଗରେ ଆମେ ଜାଣିବା ଯେ ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ ଦେଇଥିବା ବଚନ ରକ୍ଷା କରିବା ପାଇଁ କ'ଣ କରିଥିଲେ। ଶ୍ରୀକୃଷ୍ଣଙ୍କଠାରୁ ବିଦାୟ ନେବା ପରେ ଦେବର୍ଷି ନାରଦ ସ୍ୱର୍ଗଲୋକରେ ଇନ୍ଦ୍ର ମହାଦେବଙ୍କ ଉଦ୍ଦେଶ୍ୟରେ କରୁଥିବା ପୂଜାଟିଏ ସମୟରେ ସେଠାରେ ପହଞ୍ଚିଲେ। ନାରଦ ସେଠାରେ ଅନ୍ୟ ଦେବତାମାନଙ୍କ ସହ ମିଶି ଉମା ମହେଶ୍ୱରଙ୍କ ଉପାସନାରେ ସମ୍ମିଳିତ ହୋଇଥିଲେ। ପୂଜା ସରିବା ପରେ ଯେତେବେଳେ ଇନ୍ଦ୍ର ନାରଦଙ୍କୁ ଆସନ ପ୍ରଦାନ କରି ତାଙ୍କ ଆସିବାର କାରଣ ପଚାରିଲେ, ନାରଦ ଆସନ ଗ୍ରହଣ ନ କରି ସେହିପରି ଛିଡ଼ା ହୋଇ ସେ ଦ୍ୱାରକାରୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ବାର୍ତ୍ତା ନେଇ ଆସିଥିବା କଥା ଦେବରାଜଙ୍କୁ ଜଣାଇଥିଲେ। ଏହାପରେ ଇନ୍ଦ୍ର ନାରଦଙ୍କୁ କେଉଁ ସମାଚାର ନେଇ ଆସିଛନ୍ତି ବୋଲି ପଚାରିବାରୁ ନାରଦ ଉତ୍ତର ଦେଇ କହିଲେ, ଦେବମାତା ଅଦିତି ଓ ଦେବୀ ଶଚୀ କରୁଥିବା ପୁଣ୍ୟକ ବ୍ରତ ବିଷୟରେ ଜାଣିବା ପରେ ଦେବୀ ସତ୍ୟଭାମା ମଧ୍ୟ ଏହି ବ୍ରତ କରିବାକୁ ଇଚ୍ଛା କରିଛନ୍ତି ଓ ସେଥିନିମନ୍ତେ ଶ୍ରୀକୃଷ୍ଣ ଆପଣଙ୍କଠାରୁ ପାରିଜାତ ବୃକ୍ଷ ନେବା ପାଇଁ ଚାହୁଁଛନ୍ତି। ହେ ଦେବରାଜ, ବ୍ରତର ସମସ୍ତ ଅନୁଷ୍ଠାନ ସରିଯିବା ପରେ ସେ ନିଜେ ଏହି ଦୈବୀ ବୃକ୍ଷଟି ଆପଣଙ୍କୁ ଫେରାଇ ଦେବେ ବୋଲି ବଚନ ମଧ୍ୟ ଦେଇଛନ୍ତି। ଯଦି ଆପଣ ପାରିଜାତ କିଛିଦିନ ପାଇଁ ଶ୍ରୀକୃଷ୍ଣଙ୍କୁ ପ୍ରଦାନ କରିଦିଅନ୍ତି, ତେବେ ଧରାପୃଷ୍ଠରେ ରହୁଥିବା ପ୍ରାଣୀ ମଧ୍ୟ ଏହି ଅଲୌକିକ ପୁଷ୍ପର ମହିମା ଜାଣିପାରନ୍ତେ, ଯାହା ଆଜି ପର୍ଯ୍ୟନ୍ତ କେବଳ ଦେବତାମାନଙ୍କ ପାଇଁ ହିଁ ସଂରକ୍ଷିତ ରହିଅଛି। ଏତିକି କହିସାରି ନାରଦ ଇନ୍ଦ୍ରଙ୍କ ମୁଖମଣ୍ଡଳରେ ବଦଳି ଯାଇଥିବା ହାବଭାବକୁ ଲକ୍ଷ୍ୟ କରିବାରେ ଲାଗନ୍ତି। ନାରଦଙ୍କଠାରୁ ସମସ୍ତ କଥା ଶୁଣିସାରିବା ପରେ ଇନ୍ଦ୍ର ନିଜ ଚିରାଚରିତ ଢଙ୍ଗରେ ପାରିଜାତ ନ ଦେବା ପାଇଁ ଇଚ୍ଛା କରନ୍ତି ଓ ତାଙ୍କୁ କୁହନ୍ତି ଯେ, ମୁନିବର, ଆପଣ ପ୍ରଥମେ ଆସନ ଗ୍ରହଣ କରନ୍ତୁ ଓ ମୋ କଥାକୁ ମନ ଦେଇ ଶୁଣନ୍ତୁ। ଭଗବାନ ବିଷ୍ଣୁ ମାନବ ରୂପ ଧାରଣ କରି କୃଷ୍ଣ ଅବତାର ଗ୍ରହଣ କରିବା ପରେ ବୋଧହୁଏ ଭୁଲି ଯାଇଛନ୍ତି ଯେ ସ୍ୱର୍ଗୀୟ ବସ୍ତୁ ଯାହା ଦେବତାଙ୍କ ବ୍ୟବହାର ପାଇଁ ହିଁ ଉଦ୍ଦିଷ୍ଟ, ତାହାକୁ ମର୍ତ୍ତ୍ୟପୁରୀକୁ ନେଇଯିବା ଅନୁଚିତ ଅଟେ। ଏହାପରେ ଇନ୍ଦ୍ର ଆହୁରି ଅନେକ ଆଳ ଦେଖାଇ ଶେଷରେ ପାରିଜାତ ଦେବା ପାଇଁ ରୋକଠୋକ୍ ମନା କରିଦିଅନ୍ତି। ତେବେ ଇନ୍ଦ୍ରଙ୍କ ଉତ୍ତର କ'ଣ ହେବ, ନାରଦ ଏହାର ଅନୁମାନ ପୂର୍ବରୁ ଲଗାଇ ସାରିଥିଲେ ଓ ସେ ଏହି ବିଷୟରେ କୃଷ୍ଣଙ୍କୁ ମଧ୍ୟ ପୂର୍ବରୁ ସଚେତନ କରିସାରିଥିଲେ। ଅତଏବ ଆଉ ସମୟ ନଷ୍ଟ ନ କରି ନାରଦ ଇନ୍ଦ୍ରଙ୍କୁ କୃଷ୍ଣ ଦେଇଥିବା ଅନ୍ତିମ ଚେତାବନୀ ମଧ୍ୟ ଶୁଣାଇଦେଲେ। ସେ କହିଲେ ଯେ, ଦେବରାଜ, ପ୍ରଭୁ ଶ୍ରୀକୃଷ୍ଣ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦି ଆପଣ ସ୍ୱଇଚ୍ଛାରେ ପାରିଜାତ ନ ଦିଅନ୍ତି, ତେବେ ସେ ସ୍ୱର୍ଗଲୋକ ଉପରେ ଆକ୍ରମଣ କରି ଏହାକୁ ବଳପୂର୍ବକ ଛଡ଼ାଇ ନେବାକୁ ପଛାଇବେ ନାହିଁ। ନାରଦଙ୍କ ଏହି କଥା ଶୁଣି ଦେବରାଜ କ୍ରୋଧ ଜର୍ଜରିତ ହୋଇଉଠିଲେ ଓ କହିଲେ, ଠିକ୍ ଅଛି। କୃଷ୍ଣ ଗୋବର୍ଦ୍ଧନ ପର୍ବତ ଉଠାଇ ଯେପରି ଗୋପବାସୀଙ୍କୁ ମୋ କୋପରୁ ରକ୍ଷା କରି ମୋ କାର୍ଯ୍ୟରେ ବାଧା ଦେଇଥିଲା, ସେହି କଥା ମୋର ଆଜି ଯାଏ ମନେ ଅଛି। ଏଣୁ ଯାଅ, ଯାଇକରି କହିଦିଅ ସେହି ଅହଙ୍କାରୀ କୃଷ୍ଣଙ୍କୁ, ଯଦି ତାଙ୍କୁ ପାରିଜାତ ବୃକ୍ଷ ଦରକାର, ତେବେ ଯୁଦ୍ଧ ହିଁ ଏକମାତ୍ର ଉପାୟ। ଏହାପରେ ନାରଦ ଦ୍ୱାରକା ଯାଇ କୃଷ୍ଣଙ୍କୁ ଇନ୍ଦ୍ରଙ୍କ ନିଷ୍ପତ୍ତି ଜଣାଇଦେଲେ। ଏହାପରେ ସତ୍ୟଭାମାଙ୍କୁ ବଚନ ଦେଇଥିବା ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ପରଦିନ ହିଁ ଇନ୍ଦ୍ରଲୋକ ଉପରେ ଆକ୍ରମଣ କରି ପାରିଜାତ ବୃକ୍ଷ ଘେନି ଆଣିବାକୁ ସଜବାଜ ହେଲେ। ଏଣେ ନାରଦଙ୍କୁ ଫେରାଇ ଦେବା ପରେ ଦେବରାଜ ଇନ୍ଦ୍ରଙ୍କ ମୁଣ୍ଡରେ କିଛି ବୁଦ୍ଧି ଉଦୟ ହେଲା। ସେ ତତ୍କ୍ଷଣାତ୍ ଦେବଗୁରୁ ବୃହସ୍ପତିଙ୍କ ଆଶ୍ରମକୁ ଯାଇ ତାଙ୍କୁ ସମସ୍ତ ବୃତ୍ତାନ୍ତ ଜଣାଇଲେ। ବୃହସ୍ପତି ଇନ୍ଦ୍ରଙ୍କ କଥା ଶୁଣି କିଛି ନ ବୁଝି ନ ବିଚାରି ପାରିଜାତ ନ ଦେବାର ନିର୍ଣ୍ଣୟ ନେଇଥିବାରୁ ତାଙ୍କୁ ଭର୍ତ୍ସନା କଲେ ଓ କହିଲେ, ଆପଣ ମୋଠାରୁ ଅନ୍ତତଃ ପରାମର୍ଶ ନେବା ପରେ କୃଷ୍ଣଙ୍କୁ ଉତ୍ତର ଦେଇଥିଲେ ଭଲ ହେଇଥାନ୍ତା। ଏବେ ତ ଯୁଦ୍ଧ ଅବଶ୍ୟମ୍ଭାବୀ। ଆପଣ ଯାଇକି ଯୁଦ୍ଧର ପ୍ରସ୍ତୁତି କରନ୍ତୁ ଦେବରାଜ। ଇତିମଧ୍ୟରେ ମୁଁ ଦେଖୁଛି ଯଦି ଏହାର କିଛି ଶାନ୍ତିପୂର୍ଣ୍ଣ ସମାଧାନ ମୋ ଦ୍ୱାରା ସାଧିତ ହୋଇପାରିବ। ଏହାପରେ ଦେବଗୁରୁ ବୃହସ୍ପତି କ୍ଷୀରସାଗର ନିକଟରେ ବାସ କରୁଥିବା ଇନ୍ଦ୍ରଙ୍କ ପିତା କଶ୍ୟପ ଋଷିଙ୍କ ନିକଟକୁ ଗଲେ ଓ ତାଙ୍କୁ ସମସ୍ତ ଘଟଣା ବିଷୟରେ ଜଣାଇ କହିଲେ। ଦେବଗୁରୁଙ୍କଠାରୁ ସବୁକଥା ଶୁଣି କଶ୍ୟପ କହିଲେ, ଏହି ଯୁଦ୍ଧ ହେବା ଅବଶ୍ୟମ୍ଭାବୀ। ମହର୍ଷି ଦେବଶର୍ମାଙ୍କ ଅଭିଶାପ କାରଣରୁ ଏପରି ହେଉଅଛି। ଇନ୍ଦ୍ରଙ୍କ ଉପରେ ପଡ଼ିଥିବା ଏହି ଅଭିଶାପର ନିଦାନ ପାଇଁ ହିଁ ତ ମୁଁ ଏବଂ ଦେବୀ ଅଦିତି ଏହି କ୍ଷୀରସାଗର ତଟରେ ରହି ସାଧନା କରୁଅଛୁ। ତେବେ ଏହି ଯୁଦ୍ଧକୁ ରୋକିବା ପାଇଁ ମୋ ଦ୍ୱାରା ଯାହା ସମ୍ଭବ ମୁଁ ନିଶ୍ଚୟ କରିବି।
ଏତିକି କହିସାରି କଶ୍ୟପ ପୁଣି ତପସ୍ୟାରେ ବସିଗଲେ ଓ ମହାଦେବଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। କଶ୍ୟପଙ୍କ ପ୍ରାର୍ଥନାର ଉତ୍ତର ଦେଇ ଭଗବାନ ଶଙ୍କର କହିଲେ, ହେ ମୋ ପ୍ରିୟ କଶ୍ୟପ, ଏକଥା ସତ୍ୟ ଯେ ଇନ୍ଦ୍ର ଓ କୃଷ୍ଣଙ୍କ ମଧ୍ୟରେ ଯୁଦ୍ଧ ଅବଶ୍ୟ ହେବ ଏବଂ ଜନାର୍ଦ୍ଦନ ପାରିଜାତ ବୃକ୍ଷକୁ ନିଜ ସହ ଦ୍ୱାରକା ନେଇ ଆସିବେ। ତେବେ ଯୁଦ୍ଧ ପରେ ଉଭୟଙ୍କ ସମ୍ପର୍କ ପୁଣି ପୂର୍ବପରି ମଧୁର ହୋଇଯିବ। ଆପଣ ଆଉ ଅନ୍ୟଥା ଚିନ୍ତା ନ କରି ଇନ୍ଦ୍ରଲୋକ ଗମନ କରନ୍ତୁ। ମହାଦେବଙ୍କଠାରୁ ଆଶ୍ୱାସନା ପାଇବା ପରେ କଶ୍ୟପ ଓ ଅଦିତି ଇନ୍ଦ୍ରଲୋକ ଗମନ କଲେ। ପରଦିନ ସୂର୍ଯ୍ୟାସ୍ତ ସମୟରେ ଶ୍ରୀକୃଷ୍ଣ ସାତ୍ୟକୀ ଓ ପ୍ରଦ୍ୟୁମ୍ନଙ୍କୁ ସାଙ୍ଗରେ ନେଇ ରଥରେ ରୈବତକ ପର୍ବତ ଉପରକୁ ଯାଆନ୍ତି ଓ ସେଠାରେ ସାରଥୀ ଦାରୁକକୁ ଅପେକ୍ଷା କରିବାକୁ କହି ଗରୁଡ଼ଙ୍କୁ ଆବାହନ କରନ୍ତି। ଗରୁଡ଼ ଆସିବା ପରେ ତିନିହେଁ ନନ୍ଦନ ବନ ଅଭିମୁଖେ ବାହାରି ଯାଆନ୍ତି। ସେଠାରେ ପହଞ୍ଚି ସାତ୍ୟକୀ ଓ ପ୍ରଦ୍ୟୁମ୍ନ ରକ୍ଷୀମାନଙ୍କୁ ସହଜରେ ପରାସ୍ତ କରିଦିଅନ୍ତି ଓ ଶ୍ରୀକୃଷ୍ଣ ନିଜେ ପାରିଜାତ ବୃକ୍ଷଟି ଉପାଡ଼ି ଆଣି ଗରୁଡ଼ଙ୍କ ଉପରେ ରଖିଦିଅନ୍ତି। ଏହି ଦୃଶ୍ୟ ଦେଖି ସେଠାରେ ଥିବା ଅନ୍ୟ ସୈନିକମାନେ ତୁରନ୍ତ ଇନ୍ଦ୍ରଙ୍କ ପାଖକୁ ଯାଇ ସମସ୍ତ ଘଟଣା ବିଷୟରେ କହିଦିଅନ୍ତି। ଇନ୍ଦ୍ର ତୁରନ୍ତ ଐରାବତ ଉପରେ ବସି ନିଜ ପୁତ୍ର ଜୟନ୍ତ ଓ ସେନାପତି ପ୍ରବରଙ୍କ ସହ ଶ୍ରୀକୃଷ୍ଣଙ୍କ ସମ୍ମୁଖୀନ ହେବାକୁ ଆସନ୍ତି। ନିଜ ସମ୍ମୁଖରେ ଇନ୍ଦ୍ରଙ୍କୁ ଦେଖି କୃଷ୍ଣ ତାଙ୍କ ଉପରେ ତୀର ବର୍ଷା କରିବାକୁ ଲାଗନ୍ତି। ଏହାର ଉତ୍ତରରେ ଇନ୍ଦ୍ର ମଧ୍ୟ କୃଷ୍ଣ ଓ ଗରୁଡ଼ଙ୍କ ଉପରେ ବାଣ ଚଳାଇବାକୁ ଲାଗନ୍ତି। ପ୍ରଦ୍ୟୁମ୍ନ ଜୟନ୍ତଙ୍କୁ ଆକ୍ରମଣ କରୁଥିଲା ବେଳେ ସାତ୍ୟକୀ ପ୍ରବରଙ୍କ ସହ ଯୁଦ୍ଧ କରିବାରେ ଲାଗନ୍ତି। ପ୍ରବର ଗରୁଡ଼ଙ୍କ ଉପରେ ତୀର ବର୍ଷା କରୁଥିବା ସମୟରେ ସାତ୍ୟକୀ ତାଙ୍କୁ କୁହନ୍ତି, ହେ ବ୍ରାହ୍ମଣ ବୀର, ଆମେ ଯଦୁବଂଶୀ, ବ୍ରାହ୍ମଣଙ୍କ ଉପରେ ଆକ୍ରମଣ କରିବା ଉଚିତ ମନେ କରୁନାହୁଁ। ଏହାର ଉତ୍ତର ଦେଇ ପ୍ରବର କୁହନ୍ତି, ହେ ସାତ୍ୟକୀ, ମୁଁ ପରଶୁରାମଙ୍କ ଶିଷ୍ୟ, ତୁମେ ଚାହିଁଲେ ମଧ୍ୟ ମୋତେ ପରାଜିତ କରିପାରିବ ନାହିଁ। ଏଣୁ ବୃଥା କଥୋପକଥନରେ ସମୟ ନଷ୍ଟ ନ କରି ଯୁଦ୍ଧ କର। ଏକରୁ ବଳି ଆରେକ ସେହି ବୀରମାନେ ସମସ୍ତେ ଦିବ୍ୟାସ୍ତ୍ର ସବୁରେ ସଜ୍ଜିତ ଥିଲେ। ପ୍ରତ୍ୟେକଙ୍କ ବାଣର ଉତ୍ତର ଅନ୍ୟ ଜଣଙ୍କ ପାଖରେ ଥିଲା। ଏଣୁ ଉଭୟ ପକ୍ଷ ମଧ୍ୟରେ ଅନେକ ସମୟ ଧରି ଏହିପରି ଦିବ୍ୟାସ୍ତ୍ରମାନଙ୍କ ଦ୍ୱାରା ଯୁଦ୍ଧ କରାଯିବା ଫଳରେ ତିନି ଲୋକ ଭୟରେ ପ୍ରକମ୍ପିତ ହେବାକୁ ଲାଗିଲା। ଏହାପରେ ଗରୁଡ଼ଙ୍କ ଆକ୍ରମଣରେ ଐରାବତ ମୂର୍ଚ୍ଛା ହୋଇ ପରିଜାତ୍ର ନାମକ ପାହାଡ଼ଟିଏ ଉପରେ ଯାଇ ପଡ଼ିଲେ। ଐରାବତଙ୍କୁ ଉଦ୍ଧାର କରିବା ପାଇଁ ଇନ୍ଦ୍ର ମଧ୍ୟ ତାଙ୍କ ପଛେ ପଛେ ପରିଜାତ୍ର ଆଡ଼କୁ ଯିବାକୁ ଲାଗିଲେ। କୃଷ୍ଣ ମଧ୍ୟ ଏହା ଦେଖି ଗରୁଡ଼ ଉପରେ ବସି ଇନ୍ଦ୍ରଙ୍କ ପିଛା କରିବାକୁ ଲାଗିଲେ। ତେବେ ସେ ଜାଣିଥିଲେ ଯେ ପରିଜାତ୍ର ପର୍ବତ ଗରୁଡ଼ଙ୍କ ଭାର ଉଠାଇବାରେ ଅସମର୍ଥ। ଏଣୁ ସେ ପ୍ରଦ୍ୟୁମ୍ନଙ୍କୁ ରୈବତକ ପର୍ବତକୁ ଯାଇ ତାଙ୍କ ସାରଥୀ ଦାରୁକଙ୍କୁ ସେଠାକୁ ରଥ ସମେତ ନେଇ ଆସିବାକୁ ଆଜ୍ଞା ଦିଅନ୍ତି। ଐରାବତଙ୍କୁ ଗଭୀର ଆଘାତ ଲାଗିଥିବା କାରଣରୁ ତଥା ସୂର୍ଯ୍ୟାସ୍ତ ସମୟ ଉପନୀତ ହେବାରୁ ସମସ୍ତେ ଯୁଦ୍ଧକୁ ରାତିକ ପାଇଁ ବିରାମ ଦିଅନ୍ତି। ଇନ୍ଦ୍ର ପୁଷ୍କର ନିକଟରେ ନିଜ ଛାଉଣି ସ୍ଥାପନ କରିଥିବା ବେଳେ କୃଷ୍ଣ, ପ୍ରଦ୍ୟୁମ୍ନ ଓ ସାତ୍ୟକୀ ପରିଜାତ୍ର ପର୍ବତରେ ରାତ୍ରିଯାପନ କରନ୍ତି। ଶ୍ରୀକୃଷ୍ଣ ସେଠାରେ ବିଲ୍ୱେଶ୍ୱର ଶିବଲିଙ୍ଗଙ୍କ ସ୍ଥାପନା କରି ପାରିଜାତ ପୁଷ୍ପଦ୍ୱାରା ତାଙ୍କର ପୂଜାର୍ଚ୍ଚନା କରନ୍ତି। ଏହାପରେ ମହାଦେବ ପ୍ରକଟ ହୋଇ କୃଷ୍ଣଙ୍କୁ ଯୁଦ୍ଧରେ ବିଜୟୀ ହେବାର ଆଶୀର୍ବାଦ ପ୍ରଦାନ କରନ୍ତି। ପରଦିନ ଇନ୍ଦ୍ର ଓ କୃଷ୍ଣ ନିଜ ନିଜ ରଥରେ ବସି ଯୁଦ୍ଧ କରିବାକୁ ଲାଗନ୍ତି। ଐରାବତ ଓ ଗରୁଡ଼ ମଧ୍ୟ ଯେଝା ସ୍ୱାମୀଙ୍କ ପକ୍ଷରୁ ରଣଭୂମିରେ ଅବତୀର୍ଣ୍ଣ ହୋଇଥାନ୍ତି। ପରସ୍ପର ଉପରେ ଦିବ୍ୟାସ୍ତ୍ର ଆକ୍ରମଣ ଦ୍ୱାରା ଯେତେବେଳେ ସମଗ୍ର ସଂସାର ଥରିଉଠେ, ସେତିକିବେଳେ ବ୍ରହ୍ମା କଶ୍ୟପ ଓ ଅଦିତିଙ୍କୁ ସେମାନଙ୍କ ମଧ୍ୟରେ ହସ୍ତକ୍ଷେପ କରି ଯୁଦ୍ଧ ବନ୍ଦ କରାଇବାକୁ କୁହନ୍ତି। ଏହାପରେ କଶ୍ୟପ ଓ ଅଦିତି ରଥଟିଏ ଉପରେ ବସି ଯୁଦ୍ଧ କରୁଥିବା ଇନ୍ଦ୍ର ଓ କୃଷ୍ଣଙ୍କ ମଝିରେ ପ୍ରବେଶ କରିଯାଆନ୍ତି ଓ ଦୁହିଁଙ୍କୁ ଯୁଦ୍ଧ ବନ୍ଦ କରିବାକୁ କୁହନ୍ତି। ସେମାନଙ୍କୁ ଦେଖି ଉଭୟ କୃଷ୍ଣ ଓ ଇନ୍ଦ୍ର ରଥ ଉପରୁ ଓହ୍ଲାଇ ଆସନ୍ତି ଓ ଋଷି ତଥା ତାଙ୍କ ପତ୍ନୀଙ୍କୁ ପ୍ରଣାମ କରନ୍ତି। ଏହାପରେ କଶ୍ୟପଙ୍କ କଥା ରଖି ଉଭୟେ ନିଜେ ନିଜର ଅସ୍ତ୍ର ତ୍ୟାଗ କରିଦିଅନ୍ତି। ଯୁଦ୍ଧର ସନ୍ଧି କରାଇ ଦେବମାତା ଅଦିତି ଶ୍ରୀକୃଷ୍ଣଙ୍କୁ ପାରିଜାତ ବୃକ୍ଷକୁ ଦ୍ୱାରକା ନେଇଯିବାର ଆଜ୍ଞା ପ୍ରଦାନ କରନ୍ତି ଓ ସତ୍ୟଭାମାଙ୍କ ବ୍ରତ ସମ୍ପୂର୍ଣ୍ଣ ହେବା ପରେ ତାହାକୁ ପୁନଃ ନନ୍ଦନବନ ଫେରାଇ ଆଣିବା ପାଇଁ କୃଷ୍ଣଙ୍କୁ ବଚନବଦ୍ଧ କରାଇ ଦିଅନ୍ତି। ଏହାପରେ ଇନ୍ଦ୍ର ଓ ଶଚୀଙ୍କଠାରୁ କିଛି ଉପହାର ଓ ବିଦାୟ ନେଇ କୃଷ୍ଣ ପାରିଜାତ ବୃକ୍ଷ ସହ ଦ୍ୱାରକା ଫେରିଆସନ୍ତି। ଶ୍ରୀକୃଷ୍ଣ ପାରିଜାତ ବୃକ୍ଷକୁ ଆଣି ସତ୍ୟଭାମାଙ୍କ ଉଦ୍ୟାନରେ ରୋପିତ କରିଦିଅନ୍ତି। ସତ୍ୟଭାମା ପୁଣ୍ୟକ ବ୍ରତର ବିଧାନ ସ୍ୱରୂପ କୃଷ୍ଣଙ୍କୁ ପାରିଜାତ ବୃକ୍ଷରେ ବାନ୍ଧି ନାରଦ ମୁନିଙ୍କୁ ଦାନ କରିଦିଅନ୍ତି।
ପରେ ନାରଦଙ୍କୁ ଗୋଦାନ କରି ସେ ପ୍ରଭୁଙ୍କୁ ମୁକୁଳାଇ ଆଣନ୍ତି। ଏହିପରି ଭାବରେ ବ୍ରତ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ପାରିଜାତ ବୃକ୍ଷ ଦ୍ୱାରକାରେ ରହେ ଓ ତାହାପରେ ପୁନଶ୍ଚ ନନ୍ଦନବନ ବାହୁଡ଼ି ଆସେ।